2000 ଟଙ୍କା ଇନକମ୍ କଲେଣି। ନିଜେ ତିଆରି କରିକି ନିଜେ ବିକ୍ରି କରନ୍ତି, ତାହେଲେ କ'ଣ କରିବେ? ଗୋଟେ ଲୋକ ରଖିଦେବେ। ଇଏ ହେଲା। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଏବେ ଟାଇମ୍ ହେଲାଣି ଆସିକି ପାଖାପାଖି 11ଟା, 11:30 ପାଖାପାଖି ହେଲାଣି। ତ ବର୍ଷା ଆମର ଏଠି ଜୋରରେ ଢାଳୁଛି। ଦେଖନ୍ତୁ, ଖରା ବି ହେଇଛି, ବର୍ଷା ବି ହେଉଛି। ଖରା ହେଉଛି, ବର୍ଷା ବି ହେଉଛି, ତ ସବୁଆଡ଼େ ଏମିତି ହେଉଛି। ତ ବାକି 2 ଦିନ ହେଲା ତ ଜୋରରେ ମୁଣ୍ଡ ବିନ୍ଧୁଛି ଯେ ଚଷମାଟାକୁ ଲଗେଇ ଦେଇଛି ସେଇଥିପାଇଁ, କାହିଁକିନା ମୋର ଆଖି ଟିକେ ପ୍ରୋବ୍ଲେମ୍ ସାଙ୍ଗମାନେ ଅଛି। କିନ୍ତୁ କ'ଣ କରିବି, ମୋତେ ଚଷମା ଲଗେଇବାକୁ ଭଲ ଲାଗେନି। ସେଥିପାଇଁ ଘର ଭିତରେ ଏବେ ଟିକେ ଟିକେ ଲଗେଇ ଦେଉଛି, କାହିଁକିନା ମୁଣ୍ଡ ଜୋରରେ ପେନ୍ ହେଉଛି ରାତିରେ ବେଶୀ ସମୟ ବସିକି ଲାଇଟ୍ରେ କାମ କଲାବେଳକୁ, ମୋବାଇଲ ଦେଖିଲା ବେଳକୁ ନା। ତ ସେଇଥିପାଇଁ 2 ଦିନ ହେଲା ଟିକେ କ'ଣ କରୁଛି ନା, ଲଗେଇ ଦେଉଛି। ମୁଁ ଏଇ ରୁମ୍ରେ ହିଁ ଯେତେବେଳେ ରହୁଛି ତ ସେତେବେଳେ ଲଗେଇ ଦେଉଛି, ନହେଲେ ଚଷମା ଲଗେଇବାକୁ ମୋତେ ଜମା ବି ଭଲ ଲାଗେନି। ତ ବସିକି ଭିଡ଼ିଓ ଏଡ଼ିଟିଂ କରୁଥିଲି। ଏଡ଼ିଟିଂ କରିସାରିଲି, ମାନେ କରିକି ଡାଉନଲୋଡ଼୍ ହେବା ପାଇଁ ଛାଡ଼ି ଦେଇଛି। ହେଲେ ଯାଇକି ଆଜିର, ମାନେ କାଲିର ଭିଡ଼ିଓଟା ଆଜି ଏତେ ଯାଏ ପୋଷ୍ଟ ହେଇନି। 11:30 ହେଲାଣି, ପୋଷ୍ଟ ହେଇନାହିଁ। ତ ପୋଷ୍ଟ କରିବି। ତାପରେ ସାଙ୍ଗମାନେ ରୋଷେଇ କରୁଛି, ରୋଷେଇ କରିବି। ତ ରୋଷେଇ ସରିଲା ପରେ ମୁଁ ଟିକେ ମାର୍କେଟ ଯିବି। ମୋର ମାର୍କେଟରେ ଟିକେ କାମ ଅଛି, ସିଲେଇ ଜିନିଷ କିଛି ଆଣିବାର ଅଛି, ଆଉ ତା ସହିତ ମୋର ଟିକେ ମାର୍କେଟର ଅଲଗା କାମ କିଛି ଅଛି। ତ ସବୁ କିଛି କାମ ସାରିକି ଭାବୁଛି ଆଜି ଫେରିବି। ଆଜି ଗୋଟେ ଦିନ ନେଇଛି, କିନ୍ତୁ ବର୍ଷା ତ ତାର ପକାଉଛି, କ'ଣ କରିବି? ଛତା ନେଇକି ଭାବୁଛି ଯିବି। ଆଉ ତ ପୁରୁଣା ମେସିନ୍ଟା ମୋର ଟିକେ ବନେଇବାର ଅଛି। ମୁଁ ପତିଦେବକୁ କହୁଥିଲି ଟିକେ ନେଇ ଚାଲ ବୋଲି, ସେ ଶୁଣିଲେନି, ପଳେଇଲେ, କହିଲେ ବେଳ ଓଳିକି ମୋର ଏବେ କାମ ଅଛି ବୋଲି। ତ କ'ଣ ହେଉଛି କ'ଣ ନାହିଁ ଦେଖିବା। ଭିଡ଼ିଓରେ ମାନେ ନୂଆ ଥିଲେ ଆପଣମାନେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ଆଉ ସମସ୍ତଙ୍କୁ ତ ସପୋର୍ଟ କରୁଛନ୍ତି, ଏଇ ଭଉଣୀଟାକୁ ଟିକେ ସପୋର୍ଟ କରିଦିଅନ୍ତୁ ପ୍ଲିଜ୍। ତ ଚାଲନ୍ତୁ, ରୋଷେଇ ମୋର କେତେ ଯାଏ ଯାଇଛି ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦିଏ। ଭାତ ମୋର ଅଲରେଡ଼ି ହେଇସାରିଛି, ଭାତ ହେଇସାରିଲାଣି। ଏଠି ମୁଁ ଯେଉଁ ପୋଇ ଶାଗ, ପୋଇ ଶାଗକୁ ଆଳୁ, ବାଇଗଣ, ବିନ୍ସ ପକେଇକି ରଖିଛି। ୟାକୁ ଟିକେ ସୋରିଷ ବାଟଣ ଦେଇକି କରିବି। ଏଠି ହେଉଛି ସୋୟାବିନ୍ ମୋର ରହିଛି ଗରମ ପାଣିରେ ଭିଜାଇକି, ଆଉ ପ୍ରେସରରେ ଆଳୁ ରହିଛି। ଏ ସୋୟାବିନ୍ ଆଳୁ ତରକାରୀ ହେବ, ଆଉ ଏଇଟା ହେଉଛି ମୋର ପୋଇ ଶାଗ, ପୋଇ ରାଇ ହେବ। ହେଲା, ଏତିକି ଫୁଟେଇ ଫାଟେଇ ଦେଇକି ପଳେଇବି ମାର୍କେଟ। 12ଟା ଭିତରେ ଭାବୁଛି କାମ ସାରିଦେବି। କ'ଣ ହେବ ଦେଖାଯିବ। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ତ କ'ଣ ହେଉଛି କ'ଣ ନାହିଁ ଭିଡ଼ିଓରେ ଆଗକୁ ଗଲେ ଆପଣମାନେ ଜାଣିପାରିବେ। ସାଙ୍ଗମାନେ, ମୁଁ ଏବେ ଯାଉଛି ମାର୍କେଟ, ବଟ୍ ହେଲେ କ'ଣ ହେବ, ମୁଁ ମାର୍କେଟ ଯିବି ବୋଲି ବାହାରିକି ବାହାରି ଆସିଛି ଯେ ମାନେ କିଛି ବାଟ ପଳେଇ ଆସିଛି, ବର୍ଷା ପକେଇଲା। ଛତା ଆଣିନଥିଲି, ମାନେ ଖରା ହେଇଥିଲା ନା, ମୁଁ ଭାବିଲି ଅଳ୍ପ ସମୟ ଭିତରେ ତ ପଳେଇ ଆସିବି। ଆଉ ଦେଖିଲା ବେଳକୁ ମାନେ ବଡ଼ ଜୋରରେ ବର୍ଷା ପକେଇଲା। ଭାବୁଛି କୁଆଡ଼େ ରହିଯିବି।
ହାଏ ସାଙ୍ଗମାନେ, ମାନେ ମୋ ଭଏସ୍ରୁ ଜାଣିପାରୁଥିବେ କି ମୁଁ ଶୋଇକି ଉଠିଲି ବୋଲି। ସତ କଥା ନାଇଁ ତ? ମାନେ ମୁଁ ଯେ ଗଲାବେଳେ ବର୍ଷା ହେଉନଥିଲା, ମୁଁ ଝିପି ଝିପି ବର୍ଷା ପକାଉଥିଲା, ଦେଖିପାରୁଥିବେ ଯେଉଁ ଭିଡ଼ିଓଟା। ମୁଁ ବର୍ଷା ମାନେ ଛତା ନେଇକି ଗଲିନି ଏଇଥିପାଇଁ କି ଭାବିଲି ଖରା ହେଉଛି, ବର୍ଷା ହେଉଛି, ଯେଉଁ ଅଳ୍ପ ସମୟ ତ ବର୍ଷା ହେଉଛି ନା, ତ ମୁଁ ଅଟକି ଯିବି। ଆଉ ଦେଖିଲା ବେଳକୁ ମୁଁ ଯେଉଁ ଜାଗାରେ ଚାଲିକି ଯାଉଥିଲି, ଯେଉଁ ମାନେ ବର୍ଷା ହେଲା ନା, ସେଠି ରହିବା ପାଇଁ ଜାଗା ନାହିଁ। ତ ସେଇଥିପାଇଁ ବର୍ଷାରେ ଓଦା ହେଇଯାଇଛି ବୋଲି ବିରକ୍ତି ବି ଲାଗୁଥିଲା। ଜିନିଷ ଯାହା ପାଇଁ ଯାଇଥିଲି ସେ କାମ ବି ଏତେ ହେଲାନି। ତ ଫେରିକି ଆସିଲା ପରେ ନା ମୁଣ୍ଡ ଏତେ ଜୋରରେ ପେନ୍ ହେଉଥିଲା ଯେ ଆଉ ଯିବାକୁ ଇଚ୍ଛା ହେଲାନି କୁଆଡ଼େ। ମୋ ଗୋଲୁ ଆଇଲାଣି। ତ ମୁଁ ଯାଇଥିଲି ଯେ କାମ ସାଙ୍ଗମାନେ, କାମ ବୋଲି ସିଲେଇ ଜିନିଷ କିଛି ନେଇକି ଆସିଲି। ବାକି କିଛି ଖୋଜିଲି ଆମ ମାର୍କେଟରେ କିଛି ଜିନିଷ, ସେଇ ସିଲେଇ ଜିନିଷ ପାଇଲିନି। ବାକି ଆଉ ଗୋଟେ ଯାଇଥିଲି ଜିନିଷ ଆଣିବା ପାଇଁ ଯେ ସେଟା ବି ପାଇଲିନି। ଯାଇଥିଲି ଟିକେ ବ୍ୟାଙ୍କକୁ ଯିବା କଥା, ମାନେ ଯେଉଁ ବ୍ୟାଙ୍କଟା ସାଙ୍ଗମାନେ ମୋର ଗୋଟେ ଆକାଉଣ୍ଟ ଥିଲା, ସେ ବ୍ୟାଙ୍କଟା ହେଉଛି ମାନେ ଆମ ଗାଁ, ମୋ ବାପଘର ଗାଁ ଏରିଆରେ ସେ ବ୍ୟାଙ୍କଟା। ତ ସେଠି ମାନେ ମୁଁ ଏଠି ରହୁଛି, ସେଠି ଯାଇକି ତାକୁ ମାନେ ଗୋଟେ ATM apply କରିଥିଲି, ଆସିଥିଲା।
କୋଉଠି ଯାଇଥିଲୁ?
ହେଁ?
କୋଉଠି ଯାଇଥିଲୁ?
ମୋ ସିଲେଇ ଜିନିଷ ସିଜରର ଅଛି।
ହଁ, ଜେଜେମା ଡ୍ରେସ୍ ଆଣିଛୁ ନା?
କାହା ଡ୍ରେସ୍?
ମୋର।
ତୋର ଡ୍ରେସ୍ କାହିଁକି ଆଣିବି?
କି ଜେଜେ?
ଏଇଲେ ବାବା, ଚାଲେ ଚାଲେ ଟିକେ ଚାଲେ ଚାଲେ।
ସ୍କୁଲରୁ ଆଇଲା ପରେ ତାର ଗୋଟେ ଅଲଗା ରୂପ, ମାନେ ସଜ ହେଇକି ଯାଇଥିବ, ଫେରିଲା ବେଳେ କିନ୍ତୁ ସେ ମାନେ ଇନ୍ ଫିନ୍ କରିକି ଯାଉ ହେଲା।
ସବୁ କରନ୍ତି, ଆଇଲା ସବୁ।
ହଁ।
ଯାହା କହିଛି ଡ୍ରେସ୍ କିଣିକି ଆଣି କାଲି ପିନ୍ଧିକି ଯିବି।
କ'ଣ ହାଫ୍ ପ୍ୟାଣ୍ଟ ଜେଜେମା ପଇସା ଦେଇଥିଲା, ହାଫ୍ ପ୍ୟାଣ୍ଟ ପାଇଁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଯିବୁ କାଲିକି? ଫୁଲ୍ ପ୍ୟାଣ୍ଟ ପାଇଁ ଦେଇଥିଲା ପଇସା। ହଁ। ହେଲା, ଜେଜେମା ପଇସା ଦେଇଥିଲା। ସେ ସିଲେଇ ଜିନିଷ ଗୁଡ଼ା ଆଣିଛି, ସେ ସବୁ ରହିଛି।
କେବେ ଆଣିବି?
ତୋର କ'ଣ ଆଣିବି? ବେନିୟନ ପରା ଅଛି ଗଡରେଜର।
କି ସେମାନେ ବଡ଼ ହଉଛନ୍ତି?
ବଡ଼ ହଉଛି। ହୁଁ। ତା ବାର୍ଥଡେ ଏଇ ଜୁଲାଇରେ ଗଲା, ମାନେ ଏଇଟା ଅଗଷ୍ଟ, ଜୁଲାଇରେ 2 ହଳ ପ୍ୟାଣ୍ଟ ଆଉ ବାକି ଚାରିଟା 4 ହଳ ସାଙ୍ଗମାନେ ବେନିୟନ ତାର ଆସିଛି। ତାପରେ ପୁଣି କହୁଛି ମୋତେ ଜେଜେମା କହିଥିଲା କିଣିକି ଦଉନୁ। ମାନେ ସେ ଘରକୁ ଯାଉଛି ଯେତେବେଳେ ଏମିତି ସଡନ୍ ପଳେଇ ଯାଉଛି ନା, ତ ସେଠି ଲୁଗା କିଛି ନାହିଁ ପିନ୍ଧିବା ପାଇଁ। ତ ବଢ଼ୁଛି ନା ସେ, ତାକୁ ଛୋଟ ହେଇଯାଉଛି ଲୁଗା ଗୁଡ଼ା। ତ ସେଆକୁ କହିଥିଲା, ମାନେ ମା କହିଥିଲେ ଯେ କି ତା ପାଇଁ ଗୋଟେ ପ୍ୟାଣ୍ଟ ସାର୍ଟ ନେଇ ଆସିବୁ, ଆଣିକି ଏଇଠି ରଖିବୁ, ସେ ଏଇଠିକି ଆସିଲେ ପିନ୍ଧିବ, ଯେତେବେଳେ ଆସିବ ପିନ୍ଧିବ। ସେୟାକୁ କହୁଛି ମୋତେ କିଣିକି ଦେଉନୁ, ଆମେ ଟିକେ କାଲିକି ଘରକୁ ଯିବୁ ତ ମୋତେ ଆଜି ସବୁ କାମ ସାଙ୍ଗରେ ସାରିବାକୁ ପଡ଼ିବ। ମାନେ ମୋତେ କାଲି ସକାଳୁ 6ଟା ବେଳକୁ ଯିବାର ଅଛି, ତ ସେଇଥିପାଇଁ ଆଜି ମୋତେ ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ଭିଡ଼ିଓ ଶେଷ କରିବାର ଅଛି, ଭିଡ଼ିଓ କମ୍ପ୍ଲିଟ୍ କରିକି ଡାଉନଲୋଡ଼୍ କରିକି ଅପଲୋଡ଼୍ କରିକି ଟାଇମ୍ ମାନେ ସିଡ୍ୟୁଲ୍ ଫିକ୍ସ କରିଦେଇକି ରଖିଦେବାର ଅଛି, କାହିଁକିନା କାଲିକି ଗଲା ପରେ ଆଉ ଟାଇମ୍ ହେବନି। ବାକି ଜାଣିନି କାଲି ଫେରିବି କି ନାହିଁ, ଯଦି ଫେରିଲି ବି ସେଠି ଭିଡ଼ିଓ କରିପାରିବି କି ନାହିଁ କେଜାଣି। ଆଉ ଥଣ୍ଡା ମୋତେ ହେଇଯାଇଛି ବର୍ଷାର ଓଦା ହେଇକି। ବାକି ସେଇ ଯେଉଁ ବ୍ୟାଙ୍କରେ ATMଟା ଆସିଥିଲା ନା, ସେ ପାଖାପାଖି 4 ମାସ ହେଲା ଆସିଲାଣି ସାଙ୍ଗମାନେ। ମୁଁ ଯାଇକି ଟିକେ ସେଠି ଠିକ୍ କରିବି, ବୁଝିବି, ସେତିକି ମୋର ସମୟ ହେଉନି କି ମୁଁ ସେଟା ମାନେ ଆଉଟସାଇଡ଼୍ ହେଇଯାଉଛି ନା, ଯେଉଁଥିପାଇଁ କି ମୋତେ ପ୍ରୋବ୍ଲେମ୍ ହେଉଛି। ଆଜି ଯାଇଥିଲି କାମଟା କରିବି ବୋଲି, ବର୍ଷାକୁ ଦେଖୁନୁ ଏମିତି ଗଲା ଯେ ମୁଁ ଯାଇପାରିଲିନି, ଆହୁରି ମୋତେ ଥଣ୍ଡା କରିକି ରଖିଦେଲା। ମୁଁ ୟାଙ୍କୁ କହୁଥିଲି ଟିକେ 50 ଟଙ୍କା ତେଲ ପଇସା ଦେବି, ମୋତେ ଟିକେ ନେଇ ଚାଲ। ସେଇଠୁ କହିଲେ ହେଉଛି ଆଜି ଲେଟ୍, ମୁଁ ଫେରିଲା ବେଳକୁ 2ଟା 2:30 ହେଲାଣି ନା, 4ଟା ପର୍ଯ୍ୟନ୍ତ ବ୍ୟାଙ୍କ। ତ ଆମେ ଖାଇସାରିକି ଯାଇକି ପହଞ୍ଚିଲା ବେଳକୁ ଅଲରେଡ଼ି ବ୍ୟାଙ୍କ ବନ୍ଦ ହେଇଯାଇଥିବ। ମୋତେ କହିଲେ କାଲି ହଉ ପହରଦିନ ହଉ ନହେଲେ ନେଇଯିବି ତୋତେ। ତ ଏମିତି ହେଉଛି କଥା ସାଙ୍ଗମାନେ। ଆସିକି ଆଉ ଲୁଗା ଚେଞ୍ଜ କରିନି, ଏତେ ଥକା ହେଇଯାଏ, ଥଣ୍ଡାରେ ନାକ ଫିଟିଲାନି, ଏନେ ମୁଣ୍ଡ ପେନ୍ କଲା, ଆସିକି ଶୋଇପଡ଼ିଛି ଯେ ଏବେ ନିଦ ଭାଙ୍ଗିଲା ମୋ ଗୁଲୁନା ଆସିଗଲା। ଘର କାମ କିଛି ହେଇନାହିଁ, କିଛି ବୋଲି କିଛି ହେଇନାହିଁ। ତ ମୋତେ ଘର କାମ ସାରିବାକୁ ପଡ଼ିବ, ତାପରେ ଯାଇକି ଯେଉଁ କଥା। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, ଆଉ ଯଦି ମାନେ କି କହିଲେ ଶେଷ ଯାଏ ତ ନିହାତି ଦେଖିବେ। ଆପଣମାନଙ୍କର କିଛି କୋଶ୍ଚେନ୍ ୟା ପୂର୍ବ ଭିଡ଼ିଓରେ ଯିଏ କମେଣ୍ଟ ଥିଲା ତାର କିଛି ଆନ୍ସର୍ ଦେଇଦେବି ଆଜି, କାହିଁକିନା ମୁଁ କିଛି କମେଣ୍ଟ ରଖେନି, ସେଇଠି ଆନ୍ସର୍ ଦେଇଦିଏ। ଯେଉଁମାନେ ସେଇଠି ଯେଉଁମାନଙ୍କୁ ନ ଦେଇପାରେ, କିଛି ବେଶୀ କିଛି କହିବାର ଅଛି ତ ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ଦେଇଦିଏ। ତ ଚାଲନ୍ତୁ।
ଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି 7ଟା ବା 7:30 ପାଖାପାଖି। ତ ମୁଁ ଅଲରେଡ଼ି ଚା ପିଇ ସାରିଲିଣି। ତ ଚା ପିଇ ସାରିକି ଆଜି ଟିକେ ଜଲ୍ଦି ପଳେଇ ଆସିଛି ଆପଣମାନଙ୍କ ସହିତ କଥା ହେବା ପାଇଁ, ଏଇଥିପାଇଁ କି ମୋତେ ଆଜି ଟିକେ ଜଲ୍ଦି ଭିଡ଼ିଓଟା ଶେଷ କରିବାର ଅଛି। ସବୁଦିନ ରାତିରେ ଶୋଇଲା ବେଳେ ମୁଁ ଆପଣମାନଙ୍କ ସହିତ କଥା ହେଇସାରିକି ତାପରେ ଆସିକି ଶୁଏ। ତ ଦେଖିପାରୁଥିବେ ବ୍ଲଗ୍ଟାକୁ ସବୁବେଳେ ମୁଁ ଏଣ୍ଡ କରେ କେତେବେଳେ? ରାତି 11ଟା, ରାତି 12ଟା, ରାତି 1, ରାତି 12:30, ଯେତେବେଳେ ମୁଁ ଶୋଇବାକୁ ଯାଏ ତା ପୂର୍ବରୁ ହିଁ ଭିଡ଼ିଓଟାକୁ ମୁଁ ଏଣ୍ଡ କରେ, ତାପରେ ଯାଇକି ଶୁଏ ହେଲା। କିନ୍ତୁ ଆଜି ଟିକେ ଜଲ୍ଦି କରିଦେଉଛି ଏଇଥିପାଇଁ କି ଆଜି ହେଉଛି ମୋତେ ଟିକେ ଭିଡ଼ିଓଟାକୁ ଆଜି ଜଲ୍ଦି ଶେଷ କରିବାର ଅଛି। ତ ଇଏ ହେଲା ଗୋଟେ କଥା। ତ ମୁଁ ଆପଣମାନଙ୍କୁ ଆଜି ଗୋଟେ ଭଲ ମାନେ କିଛି କମେଣ୍ଟର ଆନ୍ସର୍ ଦେଇଦିଏ ଆପଣମାନଙ୍କୁ, ତାପରେ ଭଲ କଥା କହିବି ହେଲା। କମେଣ୍ଟ ଜଣେ ଦିଦି ମୋତେ ପଚାରିଥିଲେ କି ଯେଉଁ ଗଞ୍ଜି କପଡ଼ା, ବାକି ଗଞ୍ଜି କପଡ଼ା ଆଉ ଯେ ନେଟ୍ କପଡ଼ା ସେଗୁଡ଼ା ସବୁ ସିଲେଇ ପଡ଼ୁନି ତାଙ୍କ ମେସିନ୍ରେ, ତ କେତେ ନମ୍ବର ନିଡିଲ୍? ମୁଁ ତାଙ୍କୁ କହିଥିଲି କି ନିଡିଲ୍ ଚେଞ୍ଜ କରିଦିଅ, ଛୁଞ୍ଚି ଚେଞ୍ଜ କରିଦିଅ, ହେଇଯିବ। ତ ସେ ପଚାରିଥିଲେ କେତେ ନମ୍ବର ଛୁଞ୍ଚି ଆମେ ଚେଞ୍ଜ କରିବା, ତାଙ୍କର କେତେ ନମ୍ବର, ତୁମର ଯେ କେତେ ନମ୍ବର ଲାଗିଛି ହେଲା, 16 ନମ୍ବର କି 18 ନମ୍ବର ଲଗେଇ ଦିଅନ୍ତୁ, ଦେଖିବେ ଆରାମସେ ସବୁ କପଡ଼ା ତା ଦେହରେ ଚାଲିବ। ମୁଁ ତ ସବୁବେଳେ ମୁଁ ସତ କହିବି, ମୁଁ ଛୁଞ୍ଚି ଚେଞ୍ଜ କରେନି, ମୁଁ କେବଳ 16 ନମ୍ବର ହିଁ ମାନେ ୟୁଜ୍ କରେ, ସବୁ କପଡ଼ାରେ 16 ନମ୍ବର ୟୁଜ୍ କରେ, ଯେଉଁଥିପାଇଁ କି ମୋର ସବୁ ମୋ ମେସିନ୍ରେ, ମୋର ହାଫ୍ ସଟଲ୍ ମେସିନ୍, ଫୁଲ୍ ସଟଲ୍ ବି ନୁହଁ, ଛୋଟ ମେସିନ୍ଟା, ତାପରେ ବି ମୋର ସବୁ ଲୁଗା ତା ଦେହରେ ସିଲେଇ ହୁଏ, ବେନିୟନ ପାଖରୁ ଆରମ୍ଭ କରିକି ସବୁ କିଛି ମୋର ସିଲେଇ ହୁଏ।
ଆଉ ଜଣେ ଦିଦି ମୋତେ କମେଣ୍ଟ କରିଥିଲେ, ମେ ବି ମୋତେ ମଜାକରେ ସେ କରିଥିବେ କି କ'ଣ, କି ତାଙ୍କର ମାଇଣ୍ଡରେ କ'ଣ ଅଛି ମୁଁ କହିପାରିବିନି, ବାକି ମୁଁ ତାଙ୍କ ନାଁଟା ମନେ ପଡ଼ୁନି। ତ ସେ ଲେଖିଥିଲେ କି ତୁମେ ଭାରି କଞ୍ଜୁସ, ତୁମେ କଞ୍ଜୁସଟେ ନା କ'ଣ ଏମିତି କ'ଣ ଗୋଟେ କମେଣ୍ଟ କରିଥିଲେ କି କଞ୍ଜୁସଟେ ବୋଲି। ତ ତା ଦେହରେ ଆଉ ଜଣେ ଦିଦି ଆସିକି କମେଣ୍ଟ କରିଛନ୍ତି, ତୁମେ କ'ଣ ଦେଖିଥିଲ ସେ କଞ୍ଜୁସଟେ ବୋଲି? ଆରେ ଆରେ ଦିଦି, ମୁଁ କହି ରଖୁଛି ଶୁଣନ୍ତୁ। ତ ସେମିତି କିଛି ନାହିଁ, ମୁଁ ବି ରାଗିନି ଏଇଥିପାଇଁ କି ଦେଖ, ଆମକୁ ସମସ୍ତେ ଭଲ କହିବେ ସେଇଟା କିଛି କଥା ନାହିଁ କି ଆମକୁ ସମସ୍ତେ ଖରାପ କହିବେ। ଯେଉଁମାନଙ୍କ ପାଇଁ ମୁଁ ଭଲ ଭଲ, ଯେଉଁମାନଙ୍କ ପାଇଁ ମୁଁ ଖରାପ ଖରାପ। ବାକି ସିଏ ଯେ କଞ୍ଜୁସ କହିଛନ୍ତି, ମେ ବି ମଜାକରେ କହିଥିବେ, କିଛି ପ୍ରୋବ୍ଲେମ୍ ନାହିଁ। ମୋ ପାଇଁ ଦିଦି କାହାକୁ କିଛି କୁହନି, ହେଲା? ମୋ ଉପରେ ରାଗିବେ ସବୁ। ମୁଁ ଦୁଇ ଜଣଙ୍କ ନାଁ ମୋର ଆକ୍ଚୁଆଲି ମନେ ନାହିଁ, ବଟ୍ ମୁଁ ମେସେଜଟା ଦେଖିଥିଲି, ମୋତେ କିନ୍ତୁ ଖୁସି ଲାଗିଲା କି ମୋ ପାଇଁ ଆପଣମାନେ ବି ଅଛନ୍ତି, ମୋତେ ଭଲ ପାଉଛନ୍ତି, ମୋତେ ସପୋର୍ଟ କରୁଛନ୍ତି। ସତରେ ମୋତେ ସେଇଟା ଶୁଣି କେତେ ଖୁସି ଲାଗୁଛି, ମୋ ମୁହଁରୁ ଜାଣିପାରୁଥିବେ ଆପଣମାନେ ମୁଁ କେତେ ଖୁସି ଅଛି। ବାକି ସିଏ ଯଦି ସେ ମେସେଜଟା କରିନଥାନ୍ତେ ନା, ତାହେଲେ ମୁଁ ଜାଣିପାରିନଥାନ୍ତି ଆପଣମାନେ ମୋତେ ଏତେ ଭଲ ପାଆନ୍ତି ବୋଲି। ତ ସେଥିପାଇଁ ମୁଁ କହିଲି ସେ ମେ ବି ମଜାକରେ କହିଥିବେ, ମୁଁ ଏତେ ସିରିୟସଲି ନେଇନି ସେ କଥାକୁ। ବାକି କଞ୍ଜୁସ କଥାରେ କ'ଣ ଅଛି, ତ ଦେଖି ଚାହିଁକି ଆମକୁ ଖର୍ଚ୍ଚ କରିବାକୁ ପଡ଼େ। ଝିଅ ବେଳେ ମୁଁ ବି ବହୁତ ଖର୍ଚ୍ଚ ଥିଲି, ଏବେ ବି ଖର୍ଚ୍ଚ ଅଛି, ବଟ୍ କଞ୍ଜୁସ କଥା କ'ଣ ନା, ଟିକେ ନିଜ ପାଇଁ ଟିକେ ମୁଁ ବି କଞ୍ଜୁସ ହେଇଯାଇଛି, କାରଣ ମୋତେ ଟିକେ ଦେଖି ଚାହିଁ ଖର୍ଚ୍ଚ କରିବାକୁ ପଡ଼ୁଛି, କାହିଁକିନା ଗୁଲୁନର ଫ୍ୟୁଚର୍ ଅଛି, ଗୁଲୁନକୁ ମୋତେ ଦେଖିବା ପାଇଁ ପଡ଼ିବ। ତାକୁ ଗୋଟେ ଭଲ ଲାଇଫ୍ ଦେବାକୁ ହେଲେ ମୋତେ ଟିକେ କଞ୍ଜୁସ ହେବାକୁ ପଡ଼ିବ। ଏଇଟା ମୁଁ ଭାବୁଛି, ବଟ୍ ସମସ୍ତଙ୍କର ଭାବନା ସମାନ ନୁହଁ। ଛାଡ଼ନ୍ତୁ ସେ ବିଷୟରେ। ଏବେ ଯିବା ସାଙ୍ଗମାନେ ମେନ୍ ଟପିକ୍କୁ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ଭିଡ଼ିଓ ଏମିତି ସେୟାର କରିବି ଯେଉଁଟାକି ଆପଣମାନଙ୍କ ମାଇଣ୍ଡରେ ନଥିବ, ମେ ବି ମାଇଣ୍ଡରେ ନଥିବ। ଯେଉଁମାନେ ନର୍ମାଲି ସିଲେଇ, ଜଷ୍ଟ ଡବଲ୍ ସିଲେଇ ଶିଖିଛନ୍ତି ନା, ତ ସେଇମାନଙ୍କ ପାଇଁ ଆଜିର ଏଇ ଭିଡ଼ିଓଟି। ସତରେ ଆପଣମାନେ ଚାହିଁଲେ ଆରାମସେ, ଯଦି ମନର ଇଚ୍ଛା ଥିବ ନା, ତାହେଲେ ଆମେ ଲାଇଫ୍ରେ ସବୁ କିଛି କରିପାରିବା। ଏଇଟା ମନେ ରଖିଥିବେ ସବୁବେଳେ। ବାକି ମୋତେ କିଛି ଜଣ ବି କହୁଛନ୍ତି କି ଦିଦି, ଆପଣ ସେମିତି କାହିଁକି କରୁନାହାନ୍ତି? ମୁଁ କରୁନି ଏଇଥିପାଇଁ, ସମସ୍ତଙ୍କର କିଛି କିଛି ରିଜନ୍ ଅଛି। ବାକି ମୋ ପାଖରେ ମୁଁ ଏଇକ୍ଷଣା ଯେଉଁ କାମଟା କରୁଛି, ତ ସେଇ କାମଟା ଉପରେ ମୁଁ ଫୋକସ୍ କରୁଛି। ଏଇଥିପାଇଁ କି ସେ କାମ ମୋ ପାଖକୁ ଯଦି ନ ଆସନ୍ତା ହେଲା। ମୋତେ କିଛି ଜଣ ଦିଦି ପ୍ରାୟ ଟାଇମ୍ରେ କମେଣ୍ଟ କରୁଛନ୍ତି କି ଦିଦି, ଆମେ ସିଲେଇ ଶିଖିଛୁ ବଟ୍ ଆସୁନି କାମ, ହେଲା। ତ ଯେହେତୁ ମୋ ପାଖକୁ କାମ ଆସୁଛି, ଏବେ ପାଇଁ ଡାଉନ୍ ସିଜନ୍, ସମସ୍ତଙ୍କର ଡାଉନ୍ ସିଜନ୍, ସମସ୍ତଙ୍କ ପାଖରେ କାମ ମେ ବି କମ୍ ଥିବ, ମୁଁ କହିପାରିବିନି। କେତେ ଜଣ ଯେଉଁମାନେ ଟିକେ ମାର୍କେଟରେ ଦୋକାନ କରୁଛନ୍ତି, ମେ ବି ତାଙ୍କର ଥିବ ଅଧିକା। କିନ୍ତୁ ଦେଖନ୍ତୁ, ଯେଉଁମାନେ ଡାଉନ୍ ସିଜନ୍ରେ ସମସ୍ତଙ୍କର ଅପ୍ ଡାଉନ୍ ହୁଏ, ତ ମୋର ବି ଅଛି, ମୋର ବି କାମ କମ୍ ଅଛି, କାମ ବେଶୀ ନାହିଁ। ବ୍ଲାଉଜ୍ କାମ କହିବାକୁ ଗଲେ ପୁରା ଜିରୋ, ମାନେ ଏମିତି ଗୋଟେ ଦୁଇଟା ଅଛି, ବାସ୍ ସେତିକି। ଡ୍ରେସ୍ କେତେଟା ଅଛି ତ ସାରିଦେଲେ ସେ ସରିଯିବ, ବଟ୍ ସାରିଦେବି, ସାରୁନାହିଁ ଏଇଥିପାଇଁ କି ଇଚ୍ଛା ହେଉନି କରିବାକୁ, ଅଳସୁଆମି କରିଦେଉଛି। ତ ଏଇ ହେଉଛି କଥା। ମୁଁ ଯେଉଁ ଲାଇନ୍ରେ ଯାଇଛି, ଯଦି ମୁଁ ସେ ଲାଇନ୍ରେ ଲସ୍ କଲି କିଛି ବି, ତାହେଲେ ନିଶ୍ଚିତ ମୁଁ ସେଠୁ ଫେରିକି ଯେଉଁ ମୁଁ ଆପଣମାନଙ୍କୁ ଯେଉଁ କଥା ଜଣାଉଛି, ଯେଉଁ ବିଷୟରେ କହୁଛି, ତ ସେଇ ବିଷୟରେ ଯିବେ, ସେଇ ଆଡ଼ିକି ଯିବା ପାଇଁ ଟ୍ରାଏ କରିବି। କାରଣ ଯେହେତୁ ମୁଁ ଗୋଟେ ଲାଇନ୍ରେ ଅଛି, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆଉ ମୁଁ ମୋ ନିଜକୁ ଆଉ ଅଲଗା ଲାଇନ୍ରେ ଯିବାକୁ, କାରଣ ଆମେ ଯାଉଛନ୍ତି ଯଦି ଗୋଟେ ବାଟରେ ଯିବା, ଦୁଇଟା ନାଁରେ ଗୋଡ଼ ଦେଲେ କ'ଣ ଅବସ୍ଥା ହୁଏ ଜାଣିଛନ୍ତି ତ? ବୁଡ଼ିକି ମରିବା ଛଡ଼ା ଆଉ କିଛି ନାହିଁ। ଯେଉଁଟା କାମ କରୁଛନ୍ତି ଗୋଟେ କରନ୍ତୁ, ହେଲା, ଦିଆଡ଼େ ଯିବା ପାଇଁ ଟ୍ରାଏ କରନ୍ତୁନି। ଯେହେତୁ ମୁଁ ଗୋଟେ କାମ କରୁଛି, ତ ମୁଁ ସେଇ କାମ ଉପରେ ଫୋକସ୍ କରୁଛି। ବାକି ଗୁଲୁନର ପାଠ ମେ ବି ମୁଁ ଯଦି ଚାହିଁବି ଆଉ ଗୋଟେ ଆଡ଼ିକି ଯିବା ପାଇଁ, ଗୁଲୁନ ପାଇଁ ମୁଁ ଏখাନେ ଟିକେ ଯାଇପାରୁନି, ଏଥିପାଇଁ କି ତାର କ୍ଲାସ୍ ବଢ଼ିଲାଣି, ତାକୁ ଟିକେ ଦେଖିବା ପାଇଁ ପଡ଼ିବ, ଯେଉଁଥିପାଇଁ କି ମୁଁ ଯାଇପାରୁନି। ମେ ବି ଆଗକୁ ଯାଇପାରେ। ଏମିତି ହେଉଛି କଥା ସାଙ୍ଗମାନେ। ତ ଆଜି ଯେଉଁ କଥାଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ବହୁତ ଭଲ ସତରେ। ମାନେ ଆପଣମାନେ ଥରେ ମୁଁ ଏଇ କଥାଟା କହିସାରିଲା ପରେ ଆପଣମାନେ ଭାବିବେ କାହିଁକି ମୋ ମାଇଣ୍ଡକୁ ଏଇ କଥା ଆଗରୁ ଆସିନଥିଲା, ହେଲା। ମାନେ ଏଇଟା ମୁଁ ମୋ ଆଖିରେ ଦେଖିଛି, ଲୋକ କାମ କରୁଛନ୍ତି, ସେଇଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ମେ ବି ମୁଁ ଏବେ ଦେଖିନି, 2 ବର୍ଷ ତଳେ ଦେଖୁଛି, ତାହେଲେ ଏଇ କାମଟା କେବେଠୁ ଆସିବନି? ଆରାମସେ ଘରେ ବସିକି ଇନକମ୍ କରିପାରିବେ। ସିଲେଇ ଜଷ୍ଟ ଯଦି ଆପଣମାନଙ୍କୁ ଡବଲ୍ ସିଲେଇ ଆସୁଥିବ, ଯଦି ବି ନ ଆସୁଥିବ ନା, ତାହେଲେ ଆପଣମାନେ ଡବଲ୍ ସିଲେଇ ଗୋଟେ 2 ଦିନରେ ଶିଖିଯିବେ, ହେଲା। ଗୋଟେ 2 ଦିନ କି 3 ଦିନ ଲାଗିବ ଆମକୁ ଡବଲ୍ ସିଲେଇ ମେସିନ୍ରେ ଶିଖିବା ପାଇଁ। ତ ଦେଖନ୍ତୁ, ମୁଁ କହି ରଖୁଛି କି ଆମେ ମାର୍କେଟ ଗଲେ ପରିବା ଆଣିବା ପାଇଁ କେଉଁ ବ୍ୟାଗ୍ ୟୁଜ୍ କରନ୍ତି? ଗୋଟେ ମାର୍କେଟରେ ଆମର ଏଠି ସେଇ ବ୍ୟାଗ୍ର ଦାମ ହେଲା 20 ଟଙ୍କା, ହେଲା। 20 ଟଙ୍କା ଦେଇକି ସେ ବ୍ୟାଗ୍ ଅଣାଯାଏ। କେଉଁ ବ୍ୟାଗ୍ ୟୁଜ୍ କରନ୍ତି ମୁଁ କହିଦେଉଛି, ଦେଖନ୍ତୁ, ଏଇ ବ୍ୟାଗ୍ ହିଁ ଆମେ ୟୁଜ୍ କରନ୍ତି। ଏଇ ଦେଖନ୍ତୁ, ଆଉ ଯେତେ ବି କପଡ଼ା ବ୍ୟାଗ୍ କିଣନ୍ତୁ, ଯେତେ ବି ଷ୍ଟାଇଲିଷ୍ଟ ବ୍ୟାଗ୍ କିଣନ୍ତୁ, ୟା ମଜବୁତି କେହି ବି ଦେବେନି, କିନ୍ତୁ ୟା ରେଟ୍ ସବୁବେଳେ କମ୍ ହିଁ ଥାଏ। ଯେଉଁମାନେ ଦରକାରୀ ସେମାନଙ୍କର ଭ୍ୟାଲ୍ୟୁ ସବୁବେଳେ ହିଁ କମ୍ ଥାଏ ଲାଇଫ୍ରେ, ମଣିଷ ହୁଅନ୍ତୁ, ଜିନିଷ ହୁଅନ୍ତୁ, ଯାହା ବି ହୁଅନ୍ତୁ। ଏଇଟା ସତ କଥା କି ନାହିଁ ମୋତେ କମେଣ୍ଟ କରି କହିବେ, ହେଲା। ତ ୟା ମଜବୁତି କେହି ବି ଦେବେନି ସତରେ, କିନ୍ତୁ ୟା ରେଟ୍ ବହୁତ କମ୍। ମାନେ ୟାକୁ ଆପଣମାନେ ଘରେ ତିଆରି କରିପାରିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ୟାର ହେଇଛି କ'ଣ। କିଛି ବି ସିଲେଇ ସାଙ୍ଗମାନେ ହେଇନି। ମାନେ ଆପଣମାନେ 2-5 ମିନିଟରେ ନିହାତି ଗୋଟେ ବ୍ଲାଉଜ, ସରି, ଗୋଟେ ବ୍ୟାଗ୍ ତିଆରି କରିଦେବେ। ଏ ବ୍ୟାଗ୍ ତିଆରି କରିବା ପାଇଁ ଜିନିଷ କେଉଁଠୁ ଆଣିବେ ଜାଣିଛନ୍ତି? ହେଲା, ଘର ତିଆରି କରିବା ପାଇଁ ଆମର ଯେଉଁ ସିମେଣ୍ଟର ଆବଶ୍ୟକତା ହେଉଛି, ସିମେଣ୍ଟ ଯେଉଁ ବୁରାରେ ଆସୁଛି, ସେଇ ବୁରାକୁ ଆପଣମାନେ ଗୋଟେ ଟଙ୍କାରେ ବିକ୍ରି ହେଉଛି, ହେଲା। ଯେଉଁମାନେ କଣ୍ଟ୍ରାକ୍ଟର ମାନେ କାମ କରୁଛନ୍ତି, କଣ୍ଟ୍ରାକ୍ଟ ଧରିକି କାମ କରୁଛନ୍ତି ଯେଉଁ ଘର ଫର, ତ ସେଇମାନଙ୍କ ପାଖରେ ଅଛି କ'ଣ ନା ଏଇ ସିମେଣ୍ଟ ବୁରା, ଯେଉଁକି ସେମାନେ ଗୋଟେ ଟଙ୍କାରେ ବିକ୍ରି କରନ୍ତି। ଆପଣମାନେ ଯଦି 100ଟା ଆଣିବେ ନା, ଗୋଟେ ସିମେଣ୍ଟ ବୁରାରେ 2ଟା ବ୍ୟାଗ୍ ହେବ। ଏମିତି ଗୋଟେ ସିମେଣ୍ଟ ବୁରାରେ 2ଟା ବ୍ୟାଗ୍ ହେବ। ତାହେଲେ ଯଦି 100ଟା ଆଣନ୍ତି, କେତେଟା ହେଲା ବ୍ୟାଗ୍? 200ଟା ବ୍ୟାଗ୍ ହେବ। 200 ଟଙ୍କାକୁ ଆପଣ ଯଦି ଆପଣଙ୍କ ପାଖ ମାର୍କେଟରେ, ମାନେ 100ଟା ବୁରାରେ ଆମେ 200ଟା ବ୍ୟାଗ୍ ତିଆରି କଲେ, ଯଦି ପାଖ ମାର୍କେଟରେ ଆମର ଯଦି ଆମେ ତାକୁ ଗୋଟେ ମାର୍କେଟରେ ଆମକୁ 20 ଟଙ୍କାରେ 20ଟା ହେଉଛି, ଯଦି ମାର୍କେଟରେ ଏଇଟା ଆମର ବିକ୍ରି ହେଉଛି 20 ଟଙ୍କାରେ, ବଟ୍ ଆପଣମାନଙ୍କର ଆଡ଼େ କେତେ ଟଙ୍କାରେ ବିକ୍ରି ହେଉଛି ମୁଁ କହିପାରିବିନି। ଆପଣ ଯଦି 10 ଟଙ୍କା ଲେଖେ ଦିଅନ୍ତି ନା, ମୁଁ 10 ଟଙ୍କା ହିସାବରେ ମୁଁ କହୁଛି, ଆପଣମାନେ 200 ଟଙ୍କା ଦେଇକି, 100 ଟଙ୍କା ଦେଇକି ବୁରାକୁ କିଣିଥିବେ, କିନ୍ତୁ ବ୍ୟାଗ୍ ତିଆରି କରିକି ବିକ୍ରି କଲାବେଳକୁ ଟଙ୍କା 2000 ଟଙ୍କା। ମାନେ 200ଟା ଯଦି ବ୍ୟାଗ୍ ହୁଏ, 10 ଟଙ୍କା ଲେଖେ ଯଦି ଆମେ ଦିଅନ୍ତି, ତାହେଲେ 200 10 2000 ଟଙ୍କା ଇନକମ୍ କଲେଣି, ହେଲା। ଯଦି କୌଣସି ଦୋକାନକୁ ଦେଇକି, ଯଦି କୌଣସି ଦୋକାନକୁ ନ ଦେଇକି ବି ନିଜେ ନିଜେ ତିଆରି କରିକି ନିଜେ ବିକ୍ରି କରନ୍ତି, ତାହେଲେ 20 ଟଙ୍କା ଲେଖେ ବିକ୍ରି କରିବେ। 20 ଟଙ୍କା ଲେଖା ହିସାବ କଲାବେଳକୁ ଆମକୁ ମାନେ 200ଟା ବ୍ୟାଗ୍ରେ 20 ଟଙ୍କା ଲେଖା ହିସାବ କଲାବେଳକୁ 4000 ଟଙ୍କା ହେଉଛି। ଯଦି ଆପଣମାନଙ୍କୁ ଲାଜ ମାଡ଼ିବ କି ମୁଁ ଯାଇକି ଘରେ ବାହାରେ ବସିକି ବିକ୍ରି କରିବି ନା, ତ କ'ଣ କରିବେ? ଗୋଟେ ଲୋକ ରଖିଦେବେ। ଇଏ ହେଲା ବିଜନେସ୍ର ଫର୍ମୁଲା ସାଙ୍ଗମାନେ। ଗୋଟେ ଲୋକକୁ ଗୋଟେ ଦିନରେ 500 ଟଙ୍କା ଦେଇଦେବେ କି 300 ଟଙ୍କା ଦେଇଦେବେ କି 400 ଟଙ୍କା ଦେଇଦେବେ କି 200 ଟଙ୍କା ଦେଇଦେବେ, କି ନହେଲେ ଆପଣଙ୍କ ଘରେ କିଏ ଅଛନ୍ତି ଯିଏ ଯାଇକି ବିକ୍ରି କରିପାରିବେ। ତ କାହାକୁ କାହାକୁ ଲାଜ ଲାଗେ, କାହାକୁ ଲାଜ ଲାଗେନି। ତ ଗୋଟେ ଲୋକକୁ ଯଦି ବି 300 ଟଙ୍କା ଦିଅନ୍ତି ନା, ତାହେଲେ ସେ ରାଜି ହେଇଯିବ ବିକ୍ରି କରିବା ପାଇଁ ବସିକି। ଯଦି ଗୋଟେ ମାନେ ଟୋଟାଲ୍ ବିକ୍ରି କରିଦେଲେ ସିଏ, ନହେଲେ ଜଣକୁ ଦେଇଦେବେ 500 ଟଙ୍କା, ତ କହିବେ ଏ ବ୍ୟାଗ୍ ଗୁଡ଼ା ସବୁ ବିକ୍ରି କରିକି ମୋତେ ତୁମେ ପଇସା ଦେବ ବୋଲି। 20 ଟଙ୍କା ଲେଖା ଯଦି ବିକ୍ରି କରନ୍ତି ନା, 4000 ଟଙ୍କା ହେଲାଣି। ତା ଦେହରୁ 500 ଟଙ୍କା ଜଣକୁ ଦେଇ ସାରିଲା ପରେ 3500 ଟଙ୍କା ଆପଣମାନଙ୍କ ପାଖରେ କେସ୍ ରହିଲାଣି, ବୁଝିଲେ? 3500ରୁ 100 ଟଙ୍କା ଯାଉ ଆପଣଙ୍କର ମାନେ ଯେଉଁ ବୁରା, ତ ବାକି ତାକୁ ଛାଡ଼ିଦେଲେ ସୂତା ଯିବ, ବାକି ମେସିନ୍ ମେଣ୍ଟେନାନ୍ସ ସବୁ ଯାଇକି ଯଦି 500 ଟଙ୍କା ବି ଯାଏ ନା, ତାହେଲେ 500 500 1000 ଯାଇକି ଟଙ୍କା 3000 ଆପଣମାନଙ୍କ ପାଖରେ ରହିଲାଣି। ଆଉ ବାକି ଏଇ ଯେ ବ୍ୟାଗ୍ କଥା କହୁଛି, ଆରାମସେ ଆପଣମାନେ ଗୋଟେ ଦିନରେ 100ଟା ବନେଇଦେବେ। ଚିନ୍ତା କରନ୍ତୁ, 100ଟା ବ୍ୟାଗ୍ ମାନେ 100ଟା କ'ଣ, 200ଟା ବନେଇଦେବେ, ତାହେଲେ ଚିନ୍ତା କରନ୍ତୁ ଗୋଟେ ଦିନରେ ଆପଣମାନେ କେତେ ଟଙ୍କା ଇନକମ୍ କଲେଣି। ଏଇଟା ହେଉଛି ଲୋଭ। ଏଇ କଥା ଭାବିଲେ ନା ଇଚ୍ଛା ହେବ କାଲିକି ମୁଁ କରିବା ପାଇଁ, ବୁଝିଲେ? ଏଇଟା ହେଲା ଟେକ୍ନିକ୍। ଯାହାର ଇଚ୍ଛା ଥିବ ସେ ନିଶ୍ଚିତ କରିପାରିବ। ତ ମୋତେ ଯଦି ଦିଦି ଜଣେ ଆସିକି କମେଣ୍ଟ କରିଥିଲେ କି ଦିଦି ତୁମେ କେତେ ପଢ଼ିଛ? ମୁଁ ତାଙ୍କୁ କହିଥିଲି ମୁଁ କେତେ ପଢ଼ିଛି ବୋଲି। ସେ ସେଇଠୁ କହିଲେ ଯେ ମୁଁ ଗ୍ରାଜୁଏସନ୍ କରିଛି, ତାପରେ ସିଲେଇ କରୁଛି, ନିଜକୁ ନିଜେ ଗୋଟେ କେମିତି ଫିଲ୍ ହେଉଛି। ତ ମୁଁ ସେଇଠୁ କହିଲି କି କାମ କରିବା ପାଇଁ ଫିଲ୍, ଲୋକ ପିଜି, PhD, doctor ହେଇକି ବି ଆସିକି ଏମିତି ମଜବୁରରେ ବି ସେମାନେ କାମ କରୁଛନ୍ତି। କିଛି କାମ କରିବା ପାଇଁ ଡିଗ୍ରୀର ଆବଶ୍ୟକତା ନାହିଁ। ବାକି ରହିଲା ଆମେ 1000 ଡିଗ୍ରୀ କଲେ ବି ଆମେ ଆରାମସେ, ସିଲେଇ କ'ଣ ଗୋଟେ ଛୋଟ କାମ? ଆମେ ସିଲେଇ କରିକି ଦେଉଛନ୍ତି ବୋଲି ଲୋକ ପିନ୍ଧୁଛନ୍ତି। ଆଉ ଖାଇବା ଆଉ ପିନ୍ଧିବା, ଖାଇବା, ପିନ୍ଧିବା ଆଉ ରହିବା, ଏଇ ତିନିଟା ଜିନିଷ ଆମର ନିହାତି ଆବଶ୍ୟକ ହେଲା। ରହିବା ପାଇଁ ବାସସ୍ଥାନ, ଘର ଖଣ୍ଡେ ଦରକାର। ଇଏ କେବେ ବି ଆମର ଡାଉନ୍ ହେବନି। ଯେଉଁମାନେ ଘର ତିଆରି କରୁଛନ୍ତି ଲୋକ, ସେମାନେ କେବେ ବି କାମ ନ ମିଳିବ ବୋଲି କିଛି କଥା ନାହିଁ। ବାକି ଖାଇବା, ଯେଉଁମାନେ ଖାଇବା ତିଆରି କରୁଛନ୍ତି କି ହେଲା, ଯେଉଁମାନେ ପରିବା ଲଗାଉଛନ୍ତି, ଯେଉଁମାନେ ଚାଷ କରୁଛନ୍ତି କିମ୍ବା ଖାଇବା ଇଏରେ ଯେଉଁଗୁଡ଼ା ଯାଉଛି, ସିଏ କେବେ ବି ବସିବେନି। ବାକି ରହିଲା ପିନ୍ଧିବା। ପିନ୍ଧିବା ହେଲା ଆପଣମାନେ କେମିତି ପିନ୍ଧିବେ? ଖାଲି ଗୋଟେ କପଡ଼ା କିଣି ଆଣିକି ପିନ୍ଧିପାରିବେ କି? ତିଆରି କରିବା ପାଇଁ ତ ଗୋଟେ ଲୋକର ଆବଶ୍ୟକତା ଅଛି ନା। ସେଇମାନେ ହେଲୁ ଆମେ, ଯେ କି କେବେ ବି ଆମେ ବସିବୁନି ଘରେ। ମୁଁ ଏଇ କାମଟା ଚୁଜ୍ କରିକି ଫାଷ୍ଟ ଭାବୁଥିଲି, ଯେତେବେଳେ ଏଇ କାମଟା ଚୁଜ୍ କଲି, ଠିକ୍ କରିଛି ନା, ଠିକ୍ କରିଛି ନା, କାରଣ ଘର ଘରକା ଏବେ ସିଲେଇ ମେସିନ୍ ହେଇଗଲାଣି, ମୁଁ ଠିକ୍ କରିଛି କି ଭୁଲ କରିଛି, ଠିକ୍ କରିଛି କି ଭୁଲ କରିଛି। ପରେ ଭାବିଲି ଆରେ ନାଇଁ, ମୁଁ ପୁରା ଠିକ୍ ଡିସିସନ୍ ନେଇଛି। ଲୋକ ଗୋଟେ ପାର୍ଲର ନ ଯାଇକି ରହିଯିବ, ମୁଁ 2 ମାସ ହେଲା ପାର୍ଲର ଯାଇନି ଆଇବ୍ରୋ ସେଭ୍ କରିବା ପାଇଁ। ମୁଁ ରହିଛି ନା ରହିନି? କିନ୍ତୁ ଲୋକ ଗୋଟେ କପଡ଼ା ନ ପିନ୍ଧି ରହିପାରିବନି, ଏଇଟା ଠିକ୍ କଥା। ତ ଏବେ ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ମେ ବି ଭିଡ଼ିଓଟା ଛୋଟ ଅଛି କି ବଡ଼ ଅଛି କି ଲଙ୍ଗ ଅଛି କି ମୁଁ ଜାଣିନି, ଭିଡ଼ିଓ ଏଡ଼ିଟ୍ କଲେ ଜଣାପଡ଼ିବ। ହେଲେ ଯଦି ଆପଣ ମାନେ ମୋ ଗୁଲୁନା ଆସିସାରିଲାଣି ନା, ମୁଁ ଯେଉଁ କଥାଟା ଆପଣମାନଙ୍କୁ କହିବା କଥା, ତ ସିଏ ବନ୍ଦ କର ସେଟା। ତ ସିଏ ଆସିଗଲେ ନା, ମାଇଣ୍ଡଟା ମୋର ପୁରା ଅଲଗା ପ୍ରକାର ଏକରେ ହେଇଯାଏ, ଦୁଇରେ ତ ତା ମାନେ ସେ ଏମିତି କିଛି କରିବ ଯେଉଁଥିପାଇଁ କି ମୋତେ ବାର ବାର ଭିଡ଼ିଓ କଟ୍ କରିବାକୁ ପଡ଼େ। ଆଉ ଭିଡ଼ିଓ ଯଦି କଟ୍ କରିବାକୁ ପଡ଼େ, ତ ମାଇଣ୍ଡଟା ମାନେ ଏଠି ମୋବାଇଲ ଉପରେ ନ ରହିକି ଆଉ କୁଆଡ଼େ ପଳେଇବ। ତ ସେଇଥିପାଇଁ ତ ଆପଣମାନେ କ'ଣ କରିବେ? ଆପଣମାନେ ଘରେ ବସିବେ ନା ଆପଣମାନେ ଇନକମ୍ କରିବେ? ମୁଁ ଆପଣମାନଙ୍କୁ ଲୋଭ ଦେଖାଉଛି। ଆପଣମାନେ ଯେ ମୋତେ କମେଣ୍ଟ କରୁଛନ୍ତି, ଦିଦି ଆପଣଙ୍କ କଥା ବହୁତ ହି ଭଲ ଲାଗୁଛି ଆଉ କିଛି ଇଚ୍ଛା ଅଛି ଲାଇଫ୍ରେ କରିବା ପାଇଁ, ତ ନିଶ୍ଚିତ କରନ୍ତୁ। ଆପଣମାନେ କରନ୍ତୁ ବୋଲି ତ ମୁଁ ଏ ଭିଡ଼ିଓ ଆଣୁଛି ନା, ନହେଲେ ମୁଁ ଆରାମସେ ସିଲେଇ ଭିଡ଼ିଓ ନେଇ ଆସନ୍ତି, ତ ପକେଇ ଦିଅନ୍ତି, ଆପଣମାନେ ଦେଖିଦେଇକି କରିଦିଅନ୍ତି, କଥା ଶେଷ, ଭିଡ଼ିଓ ଶେଷ କରିଦିଅନ୍ତି। ମୋର ଭ୍ୟୁଜ୍ ଆସିଲେ ଗଲା, ମୋର ଏତେ ପ୍ରୋବ୍ଲେମ୍ କାହିଁକି? ତ ଲାଇଫ୍ରେ କିଛି କରିବା ପାଇଁ ଟ୍ରାଏ କରନ୍ତୁ, କାରଣ ମୁଁ ଯିଏ କରିଛି, ଯିଏ କରୁଛି, 5 ଟଙ୍କା ବି ଯିଏ ଇନକମ୍ କରୁଛି ନା, ନିଜ ପଇସାରେ ନିଜେ ଇନକମ୍ କରିକି ଖର୍ଚ୍ଚ କରିବାର ଖୁସି ଗୋଟେ ଅଲଗା ପ୍ରକାର, ଅଲଗା ପ୍ରକାର ସାଟିସ୍ଫ୍ୟାକ୍ସନ୍ ଦିଏ ସତରେ ସାଙ୍ଗମାନେ। ତ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଟିକିଏ ବି ଭଲ ଲାଗିଥିବ, ଟିକିଏ ବି ଭଲ ଲାଗିଥିବ, ତାହେଲେ ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ, ଆଉ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ସାଙ୍ଗମାନେ। ମୋର ଅଲରେଡ଼ି 8000 ହେଇଗଲାଣି, ତ 10,000 କରିଦିଅନ୍ତୁ ଜଲ୍ଦି ଜଲ୍ଦି। ଲୋକ ଅଛନ୍ତି ମାନେ ବିଶ୍ୱାସ କରିବେନି, ମୁଁ ବେଳେବେଳେ ଡିମୋଟିଭେଟ୍ ହେଇଯାଉଛି ଏଇଥିପାଇଁ କି ମାନେ 2 ମାସରେ ଚ୍ୟାନେଲ୍ ତାଙ୍କର 1 ଲକ୍ଷ ପାର ହେଇଯାଉଛି, କିନ୍ତୁ ମୁଁ ଆଜିକି ବର୍ଷେ ହେଲା, ଦେଢ଼ ବର୍ଷ ହେଲା, ଆଉ କୌଣସି ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ନଲେଜ୍ ନ ଦେଇଛି ବୋଲି କିଛି କଥା ନାହିଁ। ତାପରେ ବି ମୁଁ ଆଜି 8000ରେ ପଡ଼ିକି ରହିଛି। ମାନେ 2 ମାସରେ ଲକ୍ଷେ, ଦେଢ଼ ଲକ୍ଷ, 2 ଲକ୍ଷ। ମୁଁ କାହାକୁ ଜେଲସ୍ ଫିଲ୍ କରୁନି, ମାନେ ଗୋଟେ କଥା, ବେଳେବେଳେ କମ୍ପିଟିସନ୍ ଯେତେବେଳେ ଲାଗିଥାଏ ନା କି ଗୋଟେ ଥାଏ କିଛି, ତ ସେଇଥିରେ କିଛି ନହେଲେ ଆମେ ଯେତେବେଳେ ପଛୁଆ ରହିଯାଆନ୍ତି, ମନ ଟିକେ ଦୁଃଖ ହୁଏ କି ଡିମୋଟିଭେଟ୍ ହେଇଯାଏ। ତ ଏଇ ହେଉଛି କଥା। ତଥାପି ଚାଲ, ଆପଣମାନଙ୍କ ଉପରେ ମୋର ନିହାତି ଭରସା ଅଛି। ଭରସା ଅଛି ବୋଲି ତ କଣ୍ଟିନ୍ୟୁ କରୁଛି ଭିଡ଼ିଓ, ନହେଲେ ମୋ ଜାଗାରେ ଆଉ କିଏ ହେଇଥିଲେ କେବେଠୁ ବନ୍ଦ ବାନ୍ଦ କରିଦେଇକି ବସିଯାଆନ୍ତାନି। କଣ୍ଟିନ୍ୟୁ ଗୋଟେ ବର୍ଷ ହେଲା ମୁଁ ଲାଗିଛି ଏ ପଛରେ ବିନା ସପୋର୍ଟରେ, ବୁଝିଲେ? ବିନା ସପୋର୍ଟରେ, ମାନେ ମୋ ଇଏ ଗଧଟାକୁ ବି ମୋତେ ବେଳେବେଳେ ସପୋର୍ଟ କରେନି ସେ, ବୁଝିଲେ? ତାକୁ ଡାକୁଥିବେ, ଆଣ ଟିକେ କ୍ୟାମେରା ଧରିବୁ, ସେ ଶୁଣିବନି, ଶୁଣିବନି, କ୍ୟାମେରା ସାମ୍ନାକୁ ଆସିବନି। ବାକି ହଜବେଣ୍ଡକୁ ତ କେବେ ଆପଣମାନେ ଦେଖି ବି ନଥିବେ କ୍ୟାମେରା ସାମ୍ନାରେ। ବାକି ଏକା ଏକା ସବୁ କିଛି କରୁଛି। ତାପରେ ବି ଆପଣମାନେ ଟିକେ ସପୋର୍ଟ କଲେ ସବୁ କିଛି ପସିବୁଲ୍ ହେଇଯିବ ସତରେ। ଦେଖା ଆଉ ଗୋଟେ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ଏବେ ବେଶୀ ନୁହଁ, ଟାଇମ୍ ହେଇଛି 8ଟା।